17 ତାରିଖ ଠାରୁ ଝୁଲଣ ଉତ୍ସବ ଆମର ଆୟୋଜନ ହେଉଛି ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଏବଂ 23 ତାରିଖ ପ୍ରତିପଦା ପର୍ଯ୍ୟନ୍ତ ଆମର ସମାପନ ହେବ। ଯେହେତୁ ଚଳିତ ବର୍ଷ କୋଭିଡ଼ ନିୟମ ପାଳନ କରାଯାଉଛି, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ବିନା ସାଂସ୍କୃତିକ କାର୍ଯ୍ୟକ୍ରମରେ ଚଳିତ ବର୍ଷ ଆମର କେବଳ ଝୁଲଣ ଉତ୍ସବ ପରମ୍ପରା ଅନୁସାରେ ପାଳନ କରାଯାଉଛି। କାରିଗରମାନେ ଆସି ଝୁଲଣ ଉତ୍ସବକୁ ତୟାର କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟରେ ଦଶମୀ ଦିନ 17 ତାରିଖ ନିଶ୍ଚିତ ଭାବରେ ମହାପ୍ରଭୁ ରାଧାକୃଷ୍ଣ ଆସି ଦୋଳ ବେଦୀରେ ଝୁଲିବେ, ବିମାନରେ ଝୁଲିବେ। ଏବଂ ଯେହେତୁ ଚଳିତ ବର୍ଷ ଆମର ମଠର କିଛି ଅଂଶ ଭାଙ୍ଗି ଯାଇଛି, ଯେଉଁ ଅଂଶ କି ଆମର 75 ମିଟର କରିଡ଼ର ଭିତରେ ରହିଥିଲା, ସେଠାରେ ହିଁ ଝୁଲଣ ଉତ୍ସବ ହେଉଥିଲା। ତେଣୁ ତାକୁ ବାଦ ଦେଇ ଆମେ ଆଉ ଏକ ନୂତନ ଜାଗାରେ ଝୁଲଣ ଉତ୍ସବ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ତେଣୁ ଯାହାଫଳରେ ଚଳିତ ବର୍ଷ ଆମେ ଏକ ନୂତନ ଢଙ୍ଗରେ, ନୂତନ ଭାବରେ ଏକ ପ୍ରସ୍ତୁତି ହେବ, ଯାହାକି ଆମେ ନିଶ୍ଚିତ ଭାବରେ ସେଥିରେ ମଧ୍ୟ ମହାପ୍ରଭୁଙ୍କୁ ଝୁଲେଇ ପାରିବୁ। ଇଏ ତ ନିଶ୍ଚିତ ଏକ ଦ୍ୱାପର ଯୁଗର ରାଧାକୃଷ୍ଣଙ୍କର ଲୀଳାର ଗୋଟିଏ କିମ୍ବଦନ୍ତୀ। ତେଣୁ ଝୁଲଣ ମାନେ ଗୋଟିଏ ସେଇ ଦ୍ୱାପର ଯୁଗକୁ ଆମେ ଫେରିଯିବାକୁ ପଡ଼ିବ, ସେ ରାଧାକୃଷ୍ଣଙ୍କର କୁଞ୍ଜ ଲୀଳା। ତେଣୁ ତାକୁ ହିଁ ଆଧାର କରି ବର୍ତ୍ତମାନ ସେଇ ଦ୍ୱାପର ଯୁଗରୁ ଆମେ ତାକୁ ପାଳନ କରି ଆସୁଛେ। ମହାପ୍ରଭୁ ଜଗନ୍ନାଥ ମଧ୍ୟ ସେ ତ ଅନନ୍ତ ଯୁଗରୁ ଅଛନ୍ତି। ତେଣୁ ଦ୍ୱାପର ଯୁଗ କ'ଣ, ତ୍ରେତୟା ଯୁଗ, ସତ୍ୟ ଯୁଗରୁ ମହାପ୍ରଭୁ ମାନେ ଯେପରି ଇନ୍ଦ୍ରଦ୍ୟୁମ୍ନ ରାଜା ସତ୍ୟଯୁଗର ରାଜା ଥିଲେ, ସେ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିଥିଲେ। ତେଣୁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ମଧ୍ୟ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅର୍ଜୁନଙ୍କ ସହିତ ଆସିଥିଲେ, ଯାହା ସ୍କନ୍ଦ ପୁରାଣରେ କୁହାଯାଇଛି, ଦ୍ୱାପରାନ୍ତେ ସମାୟାତୁ ତଥା ତଦା କୃଷ୍ଣାର୍ଜୁନ ବିଭୌ ତ୍ରିଦିନାନି ସ୍ଥିତାପତ୍ର ବ୍ରତସ୍ଥ ମଧୁସୂଦନ। ତେଣୁ ଭଗବାନଙ୍କ ସହିତ ଅର୍ଜୁନ 3 ଦିନ ଧରି ଏଠାରେ ଉପବାସ କରି ମହାପ୍ରଭୁଙ୍କୁ ଦର୍ଶନ କରି ଯାଇଛନ୍ତି ବୋଲି ସ୍କନ୍ଦ ପୁରାଣ କହୁଛି। ତେଣୁ ଦ୍ୱାପର ଯୁଗରେ ମଧ୍ୟ ମହାପ୍ରଭୁ ଏଠାରେ ଥିଲେ। ତେଣୁ ସେଇ ଅନୁସାରେ ଆମେ ମହାପ୍ରଭୁଙ୍କର ସେଇ ଦ୍ୱାପର ଯୁଗର ଗୋଟିଏ ଲୀଳା ଏଠାରେ ଆମେ ଆଜି ଦର୍ଶନ କରୁଛେ। ସେଇ ଜଗନ୍ନାଥଙ୍କର ଚଳନ୍ତି ବିଗ୍ରହ ମଦନମୋହନ ମା ଶ୍ରୀଦେବୀ ଭୂଦେବୀଙ୍କ ସହିତ ଆସି ଦୋଳବେଦୀରେ ବସୁଛନ୍ତି, ଏ ମୁକ୍ତିମଣ୍ଡପ ସମ୍ମୁଖରେ ଝୁଲଣ ବିମାନରେ ବସୁଛନ୍ତି ଏବଂ ସେହିପରି ଭାବରେ ମଠମାନଙ୍କରେ ମଧ୍ୟ ମହାପ୍ରଭୁ ମଦନମୋହନଙ୍କ ସହିତ ଲକ୍ଷ୍ମୀ ଏବଂ ମା ରାଧାରାଣୀ ଏଠାରେ ମଧ୍ୟ ବସୁଛନ୍ତି। ତେଣୁ ଝୁଲଣ କାର୍ଯ୍ୟ ଅନୁଷ୍ଠିତ ହେଉଛି। କେଉଁ ପରମ୍ପରାରୁ, କେଉଁ ଅନନ୍ତ ଯୁଗରୁ ଏହା ଚାଲି ଆସିଛି।